ତମକୁ ଦେଖିଲା ପରେ ମୁଁ ତମ ପାଇଁ ଗୋଟେ ଖାସ୍ ସୁନ୍ଦର ଗୀତ ଗାଇବାକୁ ମୋର ଇଚ୍ଛା ହଉଛି।
ମାନେ ଗୀତ ପର୍ଯ୍ୟନ୍ତ କଥା ପଳେଇଲାଣି। ହଉ ହଉ।
ଗାଇବି ତ?
ହଁ, ପଦେ ଦେଇଦିଅ।
ଗାଇବି ତ?
ହଁ।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ, ମନରେ ଦେଲେ ଲେଖି ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ।
ତ ଭାଉଜ, ଭାଉଜ, ତମେ କାଗଜରେ ଲେଖିନେ ଚିରି ଯାଉଛି, ପଥର ଲେଖିନେ ନିଭି ଯାଉଛି, ଏତେ କଷ୍ଟ କିଏ କରିବ? ତମେ ଗୋଟେ କାମ କର, ଏମିତି ଜାଗାରେ ଗୋଟେ ଟାଟୁ କରିଦିଅ ଯୋଉଟା ତମେ ଦେଖିପାରିବନି, ମୁଁ ଦେଖିବି।
ଟାଟୁ କଣ?
ଚିନ୍ତା କର, କୋଉଠି କଣ ତ
ମୁଁ ସବୁ କରିପାରିବି ତମ ପାଇଁ, ବିଶ୍ୱାସ କର, ମୁଁ ଭାରି ସ୍ନେହ କାଙ୍ଗାଳି।
ମୁଁ ଜାଣିଛି।
ଟିକେ ଢାପେ ଚିରୁଡ଼ାଏ ସ୍ନେହ ମତେ ତମେ ଦିଅ।
ଏ ଶଳା ୟାର ଟୋଟାଲ ପରିସ୍ଥିତି ଖରାପ।
କଣ ଭାବୁଛ?
ବିପିଏଲ କାର୍ଡ ବି ନାହିଁ ୟାର।
ଦେଖ।
ଭାଉଜ।
ତମେ କଣ ଏଇ ଭାଉଜକୁ ଖରାପ ଭାବୁଛ?
ଭାଉଜ, ଭାଉଜ, ଶୁଣ ଶୁଣ, ତମେ ଟେନସନ କିସ ପାଇଁ ହଉଛ? କିସ ପାଇଁ ଟେନସନ?
ତମେ କଣ ଭାବୁଛ ମୁଁ ତମ ଗାଳି କରିଛି? ଇସ୍, ମୋ ଜିଭ ଛିଡି ଯିବନି, ଜିଭ ଉପୁଡ଼ି ଯିବନି। ମୁଁ ତମକୁ କେବେ ବି ଗାଳି କରିପାରିବିନି।
ମୁଁ ଜାଣିଛି, ତମେ ମତେ ଗାଳି କଲା ମାନେ ତମ ଖାଲି ଜୀବନ ନୁହେଁ, ଛୁଆ ଜୀବନ ବି ଛିଡି ଯିବ।
ହେଲେ ମୁଁ ଟେନସନ କଣ ପାଇଁ ତ ମତେ ଏଇ କଥା ଏ ବୁଢା ପାଇଁ।
କିସ ପାଇଁ ଟେନସନ?
ସକାଳ ପରେ ମତେ କହିକିରି ଗଲା, ମୁଁ ତମକୁ ଟଙ୍କାଟା ଦେଇଦେବି, ତମେ ଚିନ୍ତା କରନି। ତୁ ଟଙ୍କା ଦେଇଲେନି, ମୁଁ କିସ୍ତି ଟଙ୍କା ଦେଇଦେବି କେମିତି କହିଲ?
ଭାଉଜ।
ଦିଅର।
ତମର କଣ, ତମର ମୋର ଆଉ କିସ୍ତି ଦିଆ ନିଆର ସମ୍ପର୍କ ଅଛି? ତମର ମୋର ସମ୍ପର୍କ ତମେ ନିଜେ କହୁଛ କୁଆଡେ କୁଆଡେ ଗଲାଣି, ପୁଣି ସେ କିସ୍ତି କିଛି ନାହିଁ। ତମର ମୋର ସମ୍ପର୍କ ଅଲଗା ପ୍ରକାର ହେଇଯାଇଛି। ଗୋଟେ ଚିନ୍ତା କର, ତମେ ଯେତେବେଳେ ମତେ ମନା କରିଦିଅ, ମାନେ ମୁଁ ଦିନକୁ ପାଖାପାଖି 2.5 ଲକ୍ଷ 3 ଲକ୍ଷ ଟଙ୍କା କଲେକ୍ସନ କରୁଛି, ଯେତିକି ଖୁସି ମିଳୁନି। ତମେ ଯେତେବେଳେ ମତେ କହିଦିଅ, କୃଷ୍ଣ ଆଜି ପଇସା ନାହିଁ, କିସ୍ତି ଦେଇପାରିବିନି, ବିଶ୍ୱାସ କର, ବିଶ୍ୱାସ କର ଭାଉଜ, ମତେ ଲାଗେ ଶୁଣା ଯେମିତି ମୁଁ 2 କୋଟି ଟଙ୍କା ପାଇଗଲି। ବିଶ୍ୱାସ କର, ତମେ କିସ୍ତି ଫେଲ କରି ଚାଲ, ମୁଁ ଏମିତି ପାସ୍ କରି ଚାଲେ।
ତମେ ତ ପରୀକ୍ଷା ଦଉନ, ଆଉ ପାସ୍ କରିବ କେମିତି?
ପରୀକ୍ଷା ଦଉନି? ବିଶ୍ୱାସ କର ଭାଉଜ, ମୁଁ ବହୁତ ଇଣ୍ଟେଲେକ୍ଚୁଆଲ। ପରୀକ୍ଷା ଦଉନି କି ଭାରି ଆଗ୍ରହ। ହେଲେ କିସ ହେଇଛି କହିଲ, ଗୋଟେ ମୋର ସମସ୍ୟା ହେଇଯାଇଛି।
କଣ ହେଇଛି?
ମୋ ପାଖରେ ଖାତା ନାହିଁ, ମେନ୍ ପେପର ନାହିଁ କି ଆଡିସନାଲ ନାହିଁ, ଲେଖିବି କୋଉଠି?
Don't worry, ମୋ ପାଖରେ କିନ୍ତୁ ଖାତା ଅଛି। କିନ୍ତୁ କଲମ ନାହିଁ। ଯୋଉଟା ଅଛି ସେଇଟା କାଠି କଲମଟା ନେଇ ବି ଭଙ୍ଗା।
କି ଅପୂର୍ବ ସଂଯୋଗ! ତମର ଖାତା ଅଛି, କଲମ ନାହିଁ, ମୋର କଲମ ଅଛି, ଖାତା ନାହିଁ। କି ଟାଇମ ରାଶି।
ଘଇତା ବେ ମୁଁ।
କଣ ଘଇତା ତୁ? ମୋର ତ ହଜାରେ ଘଇତା, ତୁ କେତେ ନମ୍ବର?
ମୁଁ ବସରେ ହେଲ୍ପରି କରିବା ଭିତରେ ବହୁ ଗଇତା କଲେକ୍ସନ କରିଦେଇଛି ଆଉ। ଭଲ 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 ଭଲ, ମନେ ପକେଇଲୁ, ମନେ ପକେଇଲୁ।
କୋଉ କଥା ମନେ ପକେଇବି?
ଯେତେବେଳେ ମୁଁ ଭୁବନେଶ୍ୱର ବ୍ରହ୍ମପୁର ବସରେ ହେଲ୍ପରିଂ କରୁଥାଏ ନା, ବସଟା ଯାଇକି ବ୍ରହ୍ମପୁର ବସ ଷ୍ଟାଣ୍ଡରେ ଯେତେବେଳେ ଅଟକି ଯାଏ, ମୁଁ କାଉନ ମାଉନ ହେଇକିରି ଗୋଟେ ହାଣ୍ଡିଆ ପଡ଼ା ଭିତରକୁ ଦୌଡ଼ି ଯାଏ। ସେ ହାଣ୍ଡିଆ ପଡ଼ା ଭିତରେ ବସିଥିବା ହାଣ୍ଡିଆ ବୁଢ଼ୀଟି ମତେ ବେଲାଏ ହାଣ୍ଡିଆ ବଢ଼େଇ ଦେବା ସାଙ୍ଗେ ସାଙ୍ଗେ ଚିରା ଫ୍ରକ୍ ପିନ୍ଧା ଝିଅଟି ଶୁଖୁଆ ପୋଡ଼ାଟିଏ ଦେଇଦିଏ। ମୁଁ ଶୁଖୁଆ ପୋଡ଼ା ଖଣ୍ଡକୁ କାମୁଡ଼ି କାମୁଡ଼ିକି ମହା ଆନନ୍ଦରେ ହାଣ୍ଡିଆ ବେଲାକ ପିଇଦିଏ। ଏମିତି ଏଇ ଶୁଖୁଆ ପୋଡ଼ା ଦଉଥିବା ଝିଅଟି ହେଲା ଏଇ।
ଏଇ।
ଏମିତି ଦିନକ ସଂୟମିତ ପିଉଛି। ଦିନେ ଗଲା ବେଳକୁ ମାଉସୀ ଅଛି, ହାଣ୍ଡିଆ ଅଛି, କିନ୍ତୁ ଦବା ଝିଅଟି ନାହିଁ। ମୁଁ କହିଲି, ମାଉସୀ, ସିଏ କାହିଁ ନାହିଁ? ନା ବାପା, ସେ ଆଉ ପଦାକୁ ଆସିପାରୁନି।
କିସ ହେଇଛି?
ମୁଁ କହିଲି, କଣ ତା ଜ୍ୱର ହେଇଗଲା କି? ନା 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 ବାପା, ତା ଦେହରେ ବସ୍ତ୍ର ନାହିଁ। ମୁଁ ଶଳା ଏତେ ଦୁଃଖରେ ଅଛି। ସାଙ୍ଗରେ କଥାଟା ବାଜିଲା, ଦୌଡ଼ିଲି ଆଉ। କାହିଁ ଲୁଗା ଦୋକାନରେ ପଶି ରେଡିମେଡ ଡ୍ରେସ୍ ହଳେ 70 ଟଙ୍କା ଦେଲି, ସାଙ୍ଗେ ସାଙ୍ଗେ ନେଇକି ଆସିଲି। ସରମ ଛଡ଼ାଟା ଠିକ ପିନ୍ଧେଇବାକୁ ଗଲା ବେଳକୁ ଲାଇନଟା କଟିଗଲା। କଣ କରିବି, ଧବାକୁ ଯାଇଛି ଯେତେବେଳେ ଧରତି ତ ନେଇକି ହାତଟା ବଢେଇ ଦେଲି ଆଉ, ନିଅ, ଲଜ୍ଜା କର ନିବାରଣ। ସେ ଫଟ କିଣି ଚାଲି ଆସନ୍ତି, ହାତଟା ଆଉ ମୋର ହାତରେ ବାଜି ନେଇ।
ଆଉ?
ବେଜାଗାରେ ବାଜିଗଲା।
ଇସ୍, କି ସୁନ୍ଦର ଟାଇଟଲ, ବେଜାଗାରେ ଆଜି ବାଜିଲା ହାତ।
ସେ
ଚୁପ୍ କର, ଚୁପ୍ କର, ବେମାର ବଖାଣୁଛ, ଟିକେ ଲଜ୍ଜା ସରମ ନାହିଁ? ହେ, ମୁଁ ଯାହା ଚାହିଁଛି ତମେ ମତେ କେବେ ଦେଇଛ? ଦେଇପାରିଛ ମତେ ଗୋଟେ ସଫଳ? ଦେଇପାରିଛ ମତେ ଗୋଟେ ବିମଲ? ଦେଇପାରିଛ ମତେ ଗୋଟେ କଡ଼ା ଖଇ? ଯିଏ ମତେ ଦଏନି କଡ଼ା ଖଇ, ଏ ରାଧା ତାକୁ କେବେ ମନ ଦିଏନି। ଏ କଥା ତମେ ଯେମିତି ଭୁଲି ନ ଯାଅ। ବୟସ୍କ ଲୋକ ମଉସା, ମୁଣ୍ଡ ଗରମ କରୁଛ। 70 ଟଙ୍କା ଦେଇକିରି।
70 କୋଟି ଟଙ୍କାର କଥାବାର୍ତ୍ତା କରୁଛ, ଜାଣିଛ ନା? କହିଲ ଦେଖିଆ, ଏ ଶାଢୀଟା କେତେ ଟଙ୍କା ହେଇଥିବ?
ଆଉ କିଲେ ଖଣ୍ଡେ ଚୁମୁକି ଲାଗିଛି ମାନେ 300।
ମାରି ପୋଷା, କିଲେ ଖଣ୍ଡେ ଚୁମୁକି ନାଗିଛି ନା କୁଣ୍ଡା ଢଳା ହେଇଛି? ମୁଣ୍ଡ ଗରମ କରୁଛ। ଏ ଶାଢୀର ଦାମ ହଉଛି 3000 ଟଙ୍କା। କିଏ ଦେଇছে ଜାଣିଛ ନା? ଏଇ ଗୋଷ୍ଠୀ ସାର୍।
ନାଇଁ ସାର୍, କଥା କିଛି କି ମଉସା, ସେ ଯୋଉ ବୋନସ୍ ପାଇଥିଲି, ମୁଁ କହିଲି ଭାଉଜ ଗୋଟେ ଶାଢ଼ୀ ଗିଫ୍ଟ କରିଦେବି, ସେ ଗିଫ୍ଟ କରିଥିଲେ, କିନ୍ତୁ ତମେ ଅଲଗା ଅର୍ଥରେ ନବନି ପ୍ଲିଜ।
ଆଉ ଜାଣିଛ ନା, ଘରେ ଯୋଉ ଏସି ଲଗାଇଛି ସେଇଟା କିଏ ଲଗେଇଛି ଜାଣିଛ ନା?
କିଏ?
ଏଇ ଗୋଷ୍ଠୀ ସାର୍।
ନାଇଁ, କଥା କି ଭାଉଜ କହିଲେ ଗରମ କରୁଛି, ଏସିଟା ଲଗେଇଦେ। ମୁଁ କହିଲି ଦରମା ପଇସା କାହିଁକି ଖର୍ଚ୍ଚ କରିବି, ଘରକୁ କାହିଁ ଦେବି, ଭାଉଜଙ୍କ କାମରେ ଲାଗୁ, ସବୁବେଳେ ହିତ କାମରେ ମୁଁ ଲଗାଏ। ଏସିଟା ଲଗେଇଦେଲି, କିନ୍ତୁ ତମେ ଅଲଗା ଅର୍ଥରେ ନବନି ପ୍ଲିଜ।
ଆଉ ଜାଣିଛ ନା, ଘରେ ଯୋଉ ଟିଭି ଲଗାଇଛି ସେଇଟା କିଏ ଲଗେଇଛି ଜାଣିଛ ନା? ଏଇ ଗୋଷ୍ଠୀ ସାର୍।
ନାଇଁ, କଥା କିଛି କି ମଉସା, ଭାଉଜ କହିଲେ ସେ ଯୋଉ କ୍ରାଇମ ପେଟ୍ରୋଲ ସିରିଏଲଟା ଦେଖିବେ, ସେ ସିରିଏଲ ଗୋଟେ ଦଉଛି, ଘଇତାଟାକୁ କେମିତି ମର୍ଡର କରିକି 18 ଖଣ୍ଡ କରିକି ଟିଫିନ ବାଟିରେ ପୁରଉଛନ୍ତି, ତାରି ଟ୍ରିକଟା ଟିକେ ଡେମୋ ଦେଖିବେ, ସେଥିପାଇଁ କହିଲେ। ମୁଁ ଟିଭିଟା ଲଗେଇ ଦେଇଛି, ଗୋଟେ ଏୟାରଟେଲ ଆଣ୍ଟିନା ଲଗେଇ ଦେଇଛି, କିନ୍ତୁ ତମେ ଅଲଗା ଅର୍ଥରେ ନବନି ପ୍ଲିଜ।
ନା, ତୁ ଘଇତାକୁ ମାରି ଟିଫିନରେ ପୁରେଇବା ଯୋଜନା କରୁଛୁ ତ ଶିକ୍ଷା ଦଉଛୁ, ଆଉ ଖୋଲ ଆର୍ଥରେ ନେବି ଯା।
କିନ୍ତୁ ମୋର ଆଉ ଗୋଟାଏ ଜିନିଷ ଲାଖିପାରେ ନାହିଁ।
ଭାଉଜ, କିସ ନାଗିନେଇ ମତେ ଏପର୍ଯ୍ୟନ୍ତ କୁହିନ ତମେ?
ଏପର୍ଯ୍ୟନ୍ତ ମୋ କୋଳ ପୂରଣ ହେଇପାରିଲା ନାହିଁ।
ଚିନ୍ତା କରନି ଭାଉଜ, ସେଇଟା ମୁଁ 15 ଦିନ ଭିତରେ ଫିଲିଂ କରିଦେବି।
କଣ?
କିନ୍ତୁ ତମେ ଅଲଗା ଅର୍ଥରେ ନବନି।
କଣ ଏ ଶଳା?
ଅଲଗା ଅର୍ଥରେ ନବନି।
ଆଉ କୋଉ ଅର୍ଥଟା ତୁ ମତେ ଦେଖେଇବୁ? ଏ ଶଳା, କୋଳ ଫିଲିଙ୍ଗସ୍ କରିବାକୁ ପୁଣି ଡିପାର୍ଟମେଣ୍ଟ କରିଲୁ? ଆରେ କୋଳ ଫିଲିଂ କରିବାକୁ ବସିଲୁନି ବେ? ମୋ କୋଳ କଥା ମୁଁ ଚିନ୍ତା କରିବି, ତତେ କିଏ କହିବ?
କୋଳ ନା ମୋ ପାଟି ତ ଖରାପ।
ନାଇଁ, ସେ କଦଳ ବାଦ୍ୟ ଭଦ୍ରଲୋକ ମୋ ଘର ଭିତରେ କାଇଁ ମାମଲି କରୁଛି?
ନାଇଁ ଭାଇ।
ସେ କରିବେ ଏ।
ସରି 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 ଭାଇ, ତମ କୋଳ ତମେ ଫିଲିଂ କର, ଆମର କିଛି କହିବାର ନାହିଁ।
ନାଇଁ, ମୋ ଦରକାର ନାହିଁ।
ହେଲା, ମୁଁ ନା, ମୁଁ ଫିଲିଂ କର, ତମେ ମୁଁ ସୁବିଧା ଦେଖି ଫିଲିଂ କର।
ମୁଁ କାନ୍ଦିବି। ତମେ ଜାଣିଛ ନା?
ଇଏ
ସାର୍, ତମେ ଜାଣିଛ ନା, ମିଟିଂ ଲେଟ୍ ହେଲେ ଭାଉଜ ଜମା ମିଟିଂ କରିନି, ଏ କଥା ତମେ ଜାଣିଛ ନା?
ଏ ଭାଉଜ, ମୋର ମନେ ନଥିଲା। ଚାଲ ଚାଲ, ଡେରି।
ଆଜି ପୁରା ମେନ୍ ମିଟିଂ ଅଛି।
ରୁହ ରୁହ ରୁହ, ଶୁଣ ବା, ମିଟିଂ ପିଲା ଏବେ କରିଥିଲ?
ହଁ, ପୁଣି କଣ? ଯେତେ ମିଟିଂ ହବ ସେତେ ଗ୍ରୁପ ଡେଭଲପ ହବ।
କଣ?
ଆଉ ସ୍ୱୟଂ ସହାୟକ ଗୋଷ୍ଠୀର ମିଟିଂଟା ଯେତେ ହବ, ଗ୍ରୁପ ସେତେ ଡେଭଲପ ହବ, ଭାଉଜର ସେତେ ଡେଭଲପ ହବ, ତମର ସେତେ ଉନ୍ନତି ହବ। ଚିନ୍ତା କରିପାରୁଛ?
ଉନ୍ନତି ହବ ନା ମରିବୁ ଆମେ?
ଶୁଣ ଶୁଣ, ମିଟିଂଟା ଏ ବର୍ତ୍ତମାନ ଯିବୁ ଗାଡ଼ିରେ, ହଠାତ୍ ଭାଉଜ କହିବେ ବାଟରେ, "କୁଷ୍ଠ, ଟିକେ କାହିଁ ମନ ହଉଛି, ମିଟିଂ କରିଦବା କି?" ସେଠୁ ଗାଡ଼ିରେ ଓହ୍ଲେଇ ପଡ଼ି ମିଟିଂ କରିଦେବୁ। ବିଶ୍ୱାସ କର, ଗୋଟେ ଦିନ ମୁଁ ଖାଉଛି, ମତେ ଭାଉଜ ବିରକ୍ତ ହେଲେ, କହିଲେ, "କୁଷ୍ଠ, ଖାଲି ଗେଫା ମାର, ମିଟିଂ ହେଇନି ଆଜି, ମନେ ଅଛି?" ମୁଣି ଗେଫା।